କିଏ?
ବାବୁଶାନ୍।
କିଏ?
ବାବୁଶାନ୍, ଅଭିନେତା ବାବୁଶାନ୍।
ହଁ, ତାଙ୍କ ଟିମ୍ ଅଛି ସେମାନେ।
ବାବୁଶାନଙ୍କୁ ସ୍ପାଇନଲେସ୍ ବା ଅମେରୁଦଣ୍ଡୀ କହିଲେ ପ୍ରକୃତି। ବାବୁଶାନଙ୍କ ନାଁ ଶୁଣି ଇଗ୍ନୋର କଲେ, ଚିହିଁକି ଉଠିଲେ ପ୍ରକୃତି। ବାବୁଶାନ ପ୍ରକୃତିଙ୍କ ବିବାଦକୁ ବହୁଦିନ ବିତିଛି ସତ, କିନ୍ତୁ ଏହି ବିବାଦର ନିଆଁ ଏଯାଏଁ ଲିଭିନି। ଆଉ ଏକଥା ପ୍ରକୃତିଙ୍କ କଥାରୁ ସ୍ପଷ୍ଟ ହେଇଛି। ପ୍ରକୃତିଙ୍କ ନୂଆ ଓଡ଼ିଆ ଫିଲ୍ମ କଫି ସପ୍ ପ୍ରେମର ଆରମ୍ଭର ପ୍ରମୋସନ ବେଳେ ପ୍ରକୃତି ଓଡ଼ିଆ ଫିଲ୍ମ ବିଷୟରେ ଅନେକ କିଛି କହିଥିଲେ। ଏହା ସହ ତାଙ୍କୁ ଦମନ ଫିଲ୍ମ ଦେଖିଛ କି ନାହିଁ ପଚାରିବାରୁ ତାଙ୍କୁ ସମୟ ମିଳିନଥିବାରୁ ଦେଖିନାହାନ୍ତି ବୋଲି କହିଥିଲେ। ଅନ୍ୟପଟେ ଦମନ ଫିଲ୍ମ ବିଷୟରେ ଅଧିକ ପଚାରିବାରୁ ସେ ତାଙ୍କ ଫିଲ୍ମ ବିଷୟରେ ପଚାରିବାକୁ କହିଥିଲେ। କେବଳ ଏତିକି ନୁହଁ, ବାବୁଶାନଙ୍କ ନାଁ ଶୁଣି ଅଜବ ରିଆକ୍ସନ୍ ଦେଇଥିଲେ ପ୍ରକୃତି। ସେହିପରି ବାବୁଶାନଙ୍କ ନାଁ ଶୁଣିବା ପରେ କିଏ କିଏ ବୋଲି ବାରମ୍ବାର ପଚାରିଥିଲେ। ଏଥିରୁ ଜଣାପଡ଼ୁଛି କି ବାବୁଶାନଙ୍କ ଉପରେ ଏବେ ବି ନାରାଜ ଅଛନ୍ତି ପ୍ରକୃତି। ଏହା ସହ ତାଙ୍କୁ ସ୍ପାଇନଲେସ୍ କହିବାକୁ ମଧ୍ୟ ପଛାଇ ନଥିଲେ। କିଛି ମାସ ପୂର୍ବରୁ ଅଭିନେତା ବାବୁଶାନ ଏବଂ ପ୍ରକୃତି ଚେନ୍ନାଇ ଯାଉଥିବା ବେଳେ ବାବୁଶାନଙ୍କ ପତ୍ନୀ ଏବଂ ପ୍ରକୃତିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଏହି ଘଟଣାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା ହୋଇଥିଲା। ପ୍ରକୃତିଙ୍କ ନାଁରେ ବାବୁଶାନଙ୍କ ପତ୍ନୀ ତୃପ୍ତି ସଙ୍ଗୀନ ଅଭିଯୋଗ ଆଣିଥିଲେ। ପରେ ପ୍ରକୃତିଙ୍କ ବାପା ତୃପ୍ତି ଏବଂ ତାଙ୍କ ପରିବାରଙ୍କ ନାଁରେ ଏତଲା ଦେଇଥିଲେ। ଘଟଣାଟି କିଛି ଦିନ ପରେ ଶାନ୍ତ ପଡ଼ିଥିଲା, କିନ୍ତୁ ସେହି ଘଟଣା ଏ ପର୍ଯ୍ୟନ୍ତ ବି ପ୍ରକୃତିଙ୍କ ମନରେ ଘର କରିଥିବା ସ୍ପଷ୍ଟ ହୋଇଛି। ତ ଫ୍ରେଣ୍ଡସ୍, ଏହିପରି ଅଲିଉଡ଼ ସମ୍ବନ୍ଧିତ ଅଧିକ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇ ପାରିବେ। ଧନ୍ୟବାଦ।